ବାରିପଦାରେ ଆମର ସେକେଣ୍ଡ ଟ୍ରିପ୍। ତ ଆମମାନେ ଏବେ ମର୍ଣ୍ଣିଂ ରେଡ଼ି ହେଇକି ବାହାରିକି ଯାଉଛୁ। ସେଠିକି ଗଲା ପରେ ଆପଣଙ୍କୁ ଲୋକେସନ୍ ଦେଖେଇବି। ଏବେ ଦେଖନ୍ତୁ ମୋ ସାଙ୍ଗମାନଙ୍କୁ, ହେଉଛି ଲୋରା, ରିମା, ହେଉଛି ପାୟଲ, ଜାନେମନ, ଲକି, ହେଉଛି ଲକି। ତାକୁ ତ ସମସ୍ତେ ଜାଣିଥିବେ, ସେ ବ୍ଲଗ୍ରେ ଆସେ। ଆଉ ସେ ନିବେନି। ଆଜି ଟିକେ ଟିକେ ବର୍ଷା ହେଉଛି, ବଢ଼ିଆ ଭ୍ୟୁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ହ୍ୟାଲୋ, ତ ଏବେ ଆମେମାନେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ହେଉଛି କ୍ଷୀରଚୋରା ଗୋପୀନାଥ, ସମସ୍ତେ ଜାଣିଥିବେ ଆମ ଓଡ଼ିଶା ଲୋକ। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଦେଖିବା, ଯଦି ମୋବାଇଲ ଆଲାଉ ଥିବ ଦେନ୍ ମୁଁ ସବୁ କ୍ଲିପ୍ ନେଇକି ଅପଲୋଡ଼ କରିବି। ଠିକ୍ ଅଛି। ସେଇଟା ଯାଉଛି, ସେଇଟା ଯାଉଛି ଫାଲୁଆ ସବୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଟିକେ ଭଗବାନଙ୍କର ଦର୍ଶନ ହେଇଛି କି ନାହିଁ, ଷ୍ଟାର୍ଟ ହେଇଗଲା ଫଟୋସୁଟ୍। ଝିଅମାନଙ୍କର କାମ ଏଇଆ ଆଉ।
ଏଟା ହଉଛି କାକୁଡ଼ି, ପିଆଜିଆ କଲର ଅଛି।
ହଁ।
ପିଆଜିଆ କଲର।
ଏଇଟା ପିଆଜି ଟାଇପର କଲରଟା।
ଏଇଟା ପିଆଜ।
ଆଉ ଗୋଟେ ଅଛି ବାଇଗଣୀ କଲରଟା, ମୁଁ କହୁଛି ଏଇଭଳିଆ।
ବାଇଗଣ।
ତ ଏବେ ଆମେ ଆସି ପହଞ୍ଚିଲୁ କ'ଣ ଇମାମି ଜଗନ୍ନାଥଙ୍କ ମନ୍ଦିର। ଆମେ ଭିତରକୁ ଯାଉଛୁ ଏବେ ଦର୍ଶନ କରିବାକୁ। ତାଙ୍କର ସୁନ୍ଦର ଚେହେରା ଟିକେ ଦେଖାଅ। ଜଗନ୍ନାଥ ମନ୍ଦିର।
ଇମାମି ଜଗନ୍ନାଥ ଟେମ୍ପଲ। ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି ବେ ଏଇଟା।
ଦେଖାଉଛି ମୁଁ ଆପଣମାନଙ୍କୁ।
ଦୂର ଦୂର ଦି ବାଟ ଯିବ।
ଏଇଠି ମନ୍ଦିର ଦେଖାଯାଉଛି।
ଏ ରିମା।
ମସ୍ତ ଲାଗୁଛି। ବର୍ତ୍ତମାନ ଆମେମାନେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲୁ। ତ ଏବେ ଯାଉଛୁ ଦର୍ଶନ ପାଇଁ। ବହୁତ ଜୋରେ ବର୍ଷା ହେଉଛି, ତ ବାଧ୍ୟ ହୋଇ ଛତା ନେଇ ଆସିଲୁ। ଦେଖିପାରୁଥିବେ, ଦେଖନ୍ତୁ ମୋ ସାଙ୍ଗକୁ।
ହାଏ।
କୁହ ପଦେ କିଛି କୁହ।
ଆମେ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ବହୁତ ଜୋର ବର୍ଷା ହଉଛି। କିଏ ସେ?
ତ ଏବେ ଦେଖାଉଛି।
ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ।
କେତେ ସୁନ୍ଦର ହେଇଛି। ଫାଇନାଲି ଏତେ ବାଟ ଉପରକୁ ଆସି ଆସି ଆମକୁ ଏଣ୍ଟ୍ରି ଦ୍ୱାର ଦେଖାଗଲା। ତ ଏବେ ଆମେ ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ। ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ ଦେଖନ୍ତୁ ଏଇଠି କେତେ ସୁନ୍ଦର ଭ୍ୟୁଜ୍ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, ଏଇଟା ଆମର ଏଣ୍ଟ୍ରି।
ଏବେ ତ ଚାଲ ଛତାରେ, ନହେଲେ ଓଦା ହେଇଯିବ। ଛତା ଚାଲ, ଥଣ୍ଡା।
ଏଇଠି କ'ଣ ଟିକେଟ୍ ସିଷ୍ଟମ୍ ଅଛି ସବୁ। 6 ଜଣ, 30 ରୁପିସ୍ 6 ଜଣଙ୍କୁ। ଆହୁରି ବହୁତ ଦୂର ଅଛି ଉପରକୁ ଯିବାକୁ। ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି କ୍ଲିଅର୍, ମଝିରେ ମଝିରେ କ୍ଲିପ୍ ନେଇକିନି। ଦେଖନ୍ତୁ ଏଇଠି କେଡ଼େ ସୁନ୍ଦର ଭ୍ୟୁଜ୍, ୱାଓ! ଆମକୁ ଆହୁରି ବହୁତ ଉପରକୁ ଯିବାର ଅଛି।
ଚାଲ, ମନ୍ଦିରରୁ ଆସିବା ଆଗ।
ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏତେ କଷ୍ଟ କରି ଏତେ ଉପରକୁ ଆସିଲୁ, ତ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖାଉଛି ଆପଣମାନଙ୍କୁ ସବୁ। ଏଇଠି ଦେଖନ୍ତୁ, ଏଇଠି ପୂଜା ହେଉଛନ୍ତି। ତାପରେ ଆମେ ସେଇଠିକି ଯିବୁ, ଯେଉଁ ପାଣି ଭିତରେ ପାଞ୍ଚଟା ଲିଙ୍ଗ ଥାଏ, ତାକୁ ଛୁଇଁକି ଆସିବୁ। ଫାଷ୍ଟ ଏଇଠି ପୂଜା ହେଉଛନ୍ତି ଭଗବାନ।
ଭାଇ, ଟିକେ ସାଇଡ୍ ଦେବେ, ସୁଟିଂ ହଉଛି।
କହିସାରିଲେ ଆଗକୁ ପଳେଇ।
ପୁରା ଓଦା।
ପୁରା ଓଦା ହେଇଛି, ପାଣି ଦେହ ପ୍ରେସର ମାରେ। ଟିକେ ଆଗକୁ ପଳେଇ ଆସ, ମୁଁ ଛାଡ଼ିଦିଏ।
ଭାଇ, ଟିକେ ଉଠିବେ। ଏ ରେନି।
ଦର୍ଶନ ସରିଗଲା, ବହୁତ ଭଲସେ ଦର୍ଶନ କଲି। ଆଉ ପଞ୍ଚଲିଙ୍ଗେଶ୍ଵର ଯେଉଁ ପାଞ୍ଚଟା ଲିଙ୍ଗ ଥାଏ, ତାକୁ ବି ଛୁଇଁଲି। ତ ଏବେ ଆମେ ଘରକୁ ରିଟର୍ନ। Bye bye. କେମିତି ଲାଗିଲା ଆଉ ଆପଣମାନେ ଭଲସେ ଦର୍ଶନ କରିପାରିଲେ କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। Thank you.